ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଦ ବେସିକ୍ ନଲେଜକୁ ଏବଂ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ, ଯାହାଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ କରାଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚୁଥିବ। MS ଏକ୍ସେଲ୍ରୁ କ୍ୱେଶ୍ଚିନ୍ ଅଛି, ଡିସ୍କସ୍ କରିବା। First question, dash appear at bottom of the Excel window. Excel ୱିଣ୍ଡୋର ବଟମ୍ରେ କ'ଣ ଦେଖାଯାଏ? Option A, title bar, option B, formula bar, option C, worksheet tabs, option D, name box. ତାହେଲେ ବଟମ୍ରେ କହିଲେ ଏକ୍ସେଲ୍ ୱିଣ୍ଡୋର ତଳ ଭାଗରେ କ'ଣଟା ଦେଖାଯାଏ? ଠିକ୍ ଅଛି, ତାହେଲେ ଅପସନ୍ ସି ହେଇଯିବ, ୱାର୍କ ସିଟ୍ ଟ୍ୟାବ୍ ଦେଖାଯାଏ। Okay, title bar, formula bar, ତାପରେ ନେମ୍ ବକ୍ସ, ଏମାନେ ତଳେ ବଟମ୍ରେ ନଥାନ୍ତି। ତେଣୁ ଅପସନ୍ ନମ୍ବର ଡି ହେଇଯିବ, ବଟମ୍ରେ ଥାଏ ୱାର୍କ ସିଟ୍ ଟ୍ୟାବ୍ସ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ answer. Okay, question number 2 ହେଉଛି, what are the basic rectangular building blocks of a spreadsheet? ଠିକ୍ ଅଛି, ଗୋଟେ spreadsheet normally MS Excel, ଠିକ୍ ଅଛି, MS ଏକ୍ସେଲ୍ରେ ଯେଉଁ ରେକ୍ଟାଙ୍ଗୁଲାର ବିଲ୍ଡିଂ ବ୍ଲକ୍ସ ଥାଏ, ଠିକ୍ ଅଛି, ଏମିତି ଯଦି ଆମେ ଦେଖିବା, ଯେଉଁ ରେକ୍ଟାଙ୍ଗୁଲାର ବିଲ୍ଡିଂ ବ୍ଲକ୍ସ ମାନେ ରହିଛନ୍ତି, ଠିକ୍ ଅଛି, ଏମାନଙ୍କୁ କ'ଣ ବୋଲି କୁହାଯାଏ? Option A, cells, option B, zoom slider, option C, help button, या फिर option D, all of these. ଜାଣିଛନ୍ତି ଆପଣମାନେ, ବହୁତ ଇଜି କ୍ୱେଶ୍ଚିନ୍ ଅଛି। କୁହନ୍ତୁ ୟାକୁ କ'ଣ କୁହାଯାଏ? ତାହେଲେ ସେଲ୍ ବୋଲି କୁହାଯାଏ। ଠିକ୍ ହେଲା, cells are the basic rectangular building blocks of a spreadsheet. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is not a term pertaining to spreadsheet? ଠିକ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ଟର୍ମ ନୁହେଁ ସ୍ପ୍ରେଡସିଟ୍ର? Okay, option number A, cell, option number B ହେଉଛି character, option number C, browser, option number D, formula. ଠିକ୍ ଅଛି, ଆପଣମାନେ ଜାଣିଛନ୍ତି ସେଲ୍ ହେଉଛି ଯେଉଁ ରେକ୍ଟାଙ୍ଗୁଲାର ବିଲ୍ଡିଂ ବ୍ଲକ୍ସ ଜଣାଥାଏ ଆମର ସେ MS ଏକ୍ସେଲ୍ର ଯେଉଁ ସ୍ପ୍ରେଡସିଟ୍, ସେ ତାକୁ ସେଲ୍ ବୋଲି କୁହାଯାଏ। କ୍ୟାରେକ୍ଟର ମଧ୍ୟ ଥାଏ, ଫର୍ମୁଲାଜ ଥାଏ MS ଏକ୍ସେଲ୍ରେ, ବ୍ରାଉଜର ନଥାଏ। ଠିକ୍ ଅଛି, ବ୍ରାଉଜର ଟର୍ମ ଯେଉଁ ରହିଛି ସେଇଟା ରିଲେଟେଡ୍ ନୁହଁ ସ୍ପ୍ରେଡସିଟ୍ର। ଠିକ୍ ଅଛି, ତେଣୁ browser, option number C, browser ହେଇଯିବ ଆମର ସଠିକ୍ ଆନ୍ସର୍। ଓକେ, ଠିକ୍ ଅଛି, which of the following is not a term pertaining to spreadsheet? ତାହେଲେ ସେଇଟା ହେଇଯିବ ବ୍ରାଉଜର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Another name for pre programmed formula in Excel. ଠିକ୍ ହେଲା, ତାହେଲେ ଯେଉଁ ପ୍ରି ପ୍ରୋଗ୍ରାମଡ ଫର୍ମୁଲା ରହିଛି ତାର ଆନାଦର ନେମ୍ କ'ଣ ଏକ୍ସେଲରେ? MS Excel ସ୍ପ୍ରେଡସିଟ୍ରେ ପ୍ରି ପ୍ରୋଗ୍ରାମଡ ଫର୍ମୁଲାର ଅନ୍ୟ ନାମ କ'ଣ? ଅପସନ୍ ଏ ହେଉଛି cell, option B, graph, option C, function, option D, range. ତାହେଲେ ଯେଉଁ MS Excel ରହିଛି, ମାଇକ୍ରୋସଫ୍ଟ ଏକ୍ସେଲରେ ପ୍ରି ପ୍ରୋଗ୍ରାମଡ ଫର୍ମ ଯେଉଁ ଫର୍ମୁଲା ଅଛି ତାର ଅନ୍ୟ ନାମ ହେଉଛି ଫଙ୍କସନ୍। ତେଣୁ ଅପସନ୍ ନମ୍ବର ସି ହେଇଯିବ ସଠିକ୍ answer. Another name for a pre programmed formula in Excel is called function. Option number C ହେଇଯିବ ସଠିକ୍ ଆନ୍ସର୍। ଦେଖିବା ଫିଫ୍ଥ କ୍ୱେଶ୍ଚିନ୍କୁ। Excel is a program that is used to prepare a dash. Okay, Excel ହେଉଛି ଗୋଟେ ପ୍ରୋଗ୍ରାମ ଯେଉଁଟାକି ୟୁଜ୍ କରାଯାଏ, ଠିକ୍ ଅଛି, ପ୍ରିପେୟାର କରିବା ପାଇଁ a slide presentation, okay, option B, spreadsheet, option C, text document, option D, database. ତାହେଲେ ଆପଣ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ଯେଉଁ ରହିଛି ଆମର, ଆପଣମାନେ ଜାଣିଛନ୍ତି, ଆମର କରାଯାଏ, ଠିକ୍ ଅଛି, ପାୱାର ପଏଣ୍ଟରେ କରାଯାଏ। ଟେକ୍ସଟ ଡକୁମେଣ୍ଟରେ ଆମର MS ୱାର୍ଡ଼ରେ କରାଯାଏ। ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ ଅଛି କ'ଣ ନା ପ୍ରିପେୟାର ଏକ୍ସେଲରେ ଏକ୍ସେଲର ମେନ୍ କାମ କ'ଣ? ତାହେଲେ ସ୍ପ୍ରେଡସିଟ୍ ହେଉଛି ଏକ୍ସେଲର ମେନ୍ କାମ। ତେଣୁ ଅପସନ୍ ନମ୍ବର ବି ରହିଗଲା ସଠିକ୍ ଆନ୍ସର୍, ସ୍ପ୍ରେଡସିଟ୍ ହେଇଯିବ ସଠିକ୍ ଆନ୍ସର୍। ଓକେ, ସ୍ପ୍ରେଡସିଟ୍ ହେଉଛି ଏକ୍ସେଲର, ଏକ୍ସେଲ ହେଉଛି ବେସିକାଲି ସ୍ପ୍ରେଡସିଟ୍ ପ୍ରିପେୟାର କରିବାର ଗୋଟେ ପ୍ରୋଗ୍ରାମ। ଠିକ୍ ହେଲା, ଯଦି ଆପଣମାନେ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଧନ୍ୟବାଦ।